ଦେଖନ୍ତୁ, ଆଜି ଗୁରୁବାର। ଦେଖନ୍ତୁ, ଚାଲନ୍ତୁ ବାରିଆଡ଼େ ଆମର ଯିବା, କ'ଣ କରୁଛନ୍ତି ସୁରେଖା ଆଡ଼େ ବସିକିନା। ଦେଖନ୍ତୁ, ଇଏ ଲୋ ଶାଗ ତୋଳା ହେଉଛି ଆମର। ଏଇ ଦେଖନ୍ତୁ, ପ୍ରଥମ ଥର ପାଇଁ ଶାଗ ତୋଳା ହେଉଛି ଏଇଠି। କଲରା ଗଛ ମାରିଦେଲି। ଦେଖନ୍ତୁ, ପ୍ରଥମ ଥର ପାଇଁ ଆମର ଶାଗ ତୋଳା ହେଉଛି।
ନଉଟିଆ ଶାଗ, ନଉଟିଆ ଶାଗ ତୋଳା ହଉନି, କଟା ହଉଛି ଆଜି।
ନଉଟିଆ।
ପ୍ରଥମ ଥର କାଟିବି। ଦେଖନ୍ତୁ ସାଙ୍ଗମାନେ, ଆଜି ନଉଟିଆ ଶାଗ କଟା ହବ। ନଉଟିଆ ଶାଗ ଯେତିକି କାଟିବ ସେତିକି ବଢ଼ିବ ହେଲା।
ଦେଖନ୍ତୁ, ପୁରା କାଟା ହେଉଛି ଆମର ଶାଗ ଫାଷ୍ଟ ଥର ପାଇଁ। ଆମର ଫୁଲ ହେଇଗଲା ଶାଗ କଟା। ଦେଖନ୍ତୁ, ସରିଲା ଆମର ଶାଗ। ଶାଗ ଭଜା ହବ ଆଜି ଗୁରୁବାର। ଆଜି ଆମର ଆଉ ତ କିଛି ନାହିଁ, ଶାଗ ଶିକି ଭାଜିକିନା ଖାଇବୁ ଆଉ।
ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଗଲି ନୂଆ ଏକ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନଙ୍କୁ ସୁଧାଂଶୁ ସୁରେଖା ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ବ୍ଲଗ୍ଟି ଏବେ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର। ଗୁରୁବାର ଆଜି ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ତ ଆଜି ଶାଗ ତୋଳାର ବ୍ଲଗ୍ଟି ଷ୍ଟାର୍ଟ ହେବ। ଆଉ ଆପଣମାନେ ବହୁତ ସାରା ଦେଖନ୍ତୁ, ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି, ହେଲା। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା, ଚାଲ। ପିଆଜ କଟା ହେଉଛି ସାଙ୍ଗମାନେ। ଆଁ କିରା?
ଏଇଟା ନା ଯୋଉ ପ୍ରଶାନ୍ତକୁ ଲମ୍ବା ହଉଛି।
ଲୁଙ୍ଗିଟା।
ଯେଟା।
ସାଙ୍ଗମାନେ, ଷ୍ଟପ୍ କରିଦେଇଥିଲି ତ ମାଉସୀ ଆସିଲେ ସିଲେଇ କରିବା ପାଇଁ, ତ ସେଥିପାଇଁ ଯେଉଁ ଷ୍ଟପ୍ କରିଦେଇଥିଲି। ତ ଚାଲନ୍ତୁ, ଏବେ ନୂଆ କଡ଼େଇରେ ଆଜି ଆମର ନୂଆ ଯେଉଁ କଟା ହେଇଛି ନେଉଟିଆ ଶାଗ, ନୂଆ କଡ଼େଇରେ ଆଜି ମୁଁ ଭାଜିବି। ତ ଦେଖନ୍ତୁ, ମୋର ନୂଆ କଡ଼େଇ ଯେଉଁ ଆଣିଥିଲି ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ମୁଁ କହିସାରିଛି। ତ ନୂଆ କଡ଼େଇ ଦେଖନ୍ତୁ, ମୋ ନୂଆ କଡ଼େଇ ଯେଉଁ ମୁଁ ଚୁଟି ଦେଇକି ଏ କଡ଼େଇଟା ଆଣିଥିଲି। ତ ଏଇ କଡ଼େଇରେ ଚାଲନ୍ତୁ ଶାଗ ଭାଜିବା। ନୂଆ ଶାଗ, ନୂଆ କଡ଼େଇ, ନୂଆ ବି ଚୁଲି। ହେଲେ ଚୁଲିଟା ଆପଣମାନଙ୍କୁ ଆଉ ସେୟାର କରିନଥିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ଚୁଲି ଲାଗିଲା ଦୂର ଦୂର। ଏଠି ମୁଁ କଡ଼େଇ ବସେଇଦେବା। ସାଙ୍ଗମାନେ, କାଲି ମୁଁ ଏଥିରେ ତେଲ ଭରି କରିଦେଇଛି। ଠିପିଟା ଦେଖନ୍ତୁ କଣା କରିଦେଇଛି। ମୋତେ କେତେ ପକାଇବା ପାଇଁ ଦେଖନ୍ତୁ କେତେ ସୁବିଧା ହେବ। ଦେଖନ୍ତୁ, ଦେଖନ୍ତୁ, ଏମିତି ଭାବରେ ଦେଖନ୍ତୁ, ମୁଁ ତେଲ ପକାଇଦେଲି ଶାଗରେ, ଏ ଯେଉଁ କଡ଼େଇରେ। ଆପଣଙ୍କ ସହିତ କଥା, ମୋ କଥା ପାଟିରେ ସ୍ଲିପ୍ ହେଇଯାଉଛି। ତାପରେ ମୁଁ କ'ଣ ପକାଇବି ଆପଣମାନେ ଦେଖନ୍ତୁ। ତାତି ଯାଉ ଭଲସେ, ତାପରେ ପକାଇବା ବେସର ବା ସୋରିଷ। ଦେଖନ୍ତୁ, ସୋରିଷ କେମିତି ଫଡ଼ଫଡ଼ ହେଇ ଫୁଟୁଛି। ତାପରେ ପକାଇଦେବା ଆମର କଞ୍ଚା ଲଙ୍କା। ସାଙ୍ଗମାନେ, ରସୁଣ ଛେଚା। କଟା ହେଇଥିବା ପିଆଜ। ସାଙ୍ଗମାନେ, ଏବେ ଦେଖନ୍ତୁ, ପିଆଜ ଆଉ ଲାଲ ହେଇଗଲାଣି। ଏବେ ଦେଖନ୍ତୁ, ଶାଗ ପକାଇବା, ନେଉଟିଆ ଶାଗକୁ। ପ୍ରଥମ କିନା ଶାଗ କଟା ହେଇଛି ନା, ଏଥିରୁ ଶାଗରେ ବହୁତ ପାଣି ବାହାରିବ। କାରଣ ତାପରେ ଯେଉଁ କଅଁଳିବ ଯେଉଁ ଶାଗଟା, ଏ ଶାଗଟା ଏତେ ସୁଙ୍ଗୁଳେନି। ପ୍ରଥମ ଶାଗଟା, ନେଉଟିଆ ଶାଗଟା ଏତେ ସୁଙ୍ଗୁଳେନି। ତାପରେ କାଟି କାଟି କାଟିଲାଠୁ, ତାପରେ ଯେଉଁ ଶାଗଟା କାଟିକିନା ଖାଇବେ, ତାପରେ ସେଠୁ ବହୁତ ମାନେ ଶାଗଟା ଅଧିକା ସୁଙ୍ଗୁଳେ। ତାପରେ ସାଙ୍ଗମାନେ, ଲୁଣ ପକାଇଦେବା। ଥଣ୍ଡା ହେଇଯାଇଛି ମୋତେ। ଯେଉଁ ପାଗ ଯେଉଁ 3-4 ଦିନ ହେଲା ଯେଉଁ ଏମିତି ହେଲା, ମାନେ ବର୍ଷା। ତ କାଲି ରାତି ଏତେ ସାରା ବର୍ଷା, ମାନେ ଗୋଟେ ଡ୍ରମ୍ ମୁଁ ପତେଇ ଦେଇଥିଲି, ଡ୍ରମ୍ରେ ଦେଖନ୍ତୁ କେତେ ପାଣି ହେଇଯାଇଛି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ତ ଆଜି ଦେଖନ୍ତୁ, ଭଲ ପାଗ ଟିକେ ଆସିଛି, ଖରା ଆସିଛି। ଦେଖନ୍ତୁ, ଆଜି ବଢ଼ିଆ ପାଗ ଆସିଛି। ତ ଦେଖନ୍ତୁ, କାଲିର ଇଏ ଡ୍ରମ୍ରେ ପାଣି।
ମାନଙ୍କୁ ଦେଖିଦେଉଛି। ତ ମୋ ବାଛୁରୀ ଏପଟେ ଛାଡ଼ି ଦେଇଛି, ମୋ ଟୋପି ଆଡ଼େ ଶୋଇଛି। ବାଛୁରୀଟା କୁଆଡ଼େ ଗଲା ତ ଦେଖିଦେବା। ଦେଖନ୍ତୁ, ମୋ ବାଛୁରୀ ଟିକେ ଚରୁଛି। ଦେଖନ୍ତୁ, ଆମ ବାଡ଼ି ପଛପଟେ ଦେଖନ୍ତୁ ଚରୁଛି ମୋ ବାଛୁରୀ, ଏଇଠି ଚରୁଛି। ଏନେ ବର୍ଷା ହେଇଯାଇ, ଯାହା ହଉ 2-3 ଦିନ ବର୍ଷା ହେଲା ପଛେ ହଉ ପଛେ, ତ ଗଛ ଗୁଛ ପାଣି ପାଇଗଲା। ତାପରେ କ'ଣ କି ଯେଉଁ ଘାସ କଅଁଳିବ, ଗାଈ ବାଛୁରୀ ଘାସ ଖାଇବେ। ଏମିତି ଯଦି ମଝିରେ ମଝିରେ ବର୍ଷା ହେଉଥିବ ନା, ତ ଗାଈ ବାଛୁରୀ ଖାଇବା ପାଇଁ ବହୁତ ମାନେ ଘାସ ଯେଉଁ କଅଁଳି ଯିବ, ଗାଈ ବାଛୁରୀ ଯାହା ବି ପିତ ଭାତ ଛେଳି ଛାଡ଼ ଯିଏ ବି ଯାହା ରଖିଛି, ମାନେ ଖାଇବେ ଘାସ। ମାନେ ଶୁଖି ଯାଇଥିଲା ଘାସ, କିଛି ନଥିଲା, ମାନେ ଶୁଖିଲାର ଥିଲା। ଗାଈ ବାଛୁରୀ ହେଇରା ହିଁ ଖାଇକି ଆସୁଥିଲେ। ତ ସେପଟେ ଜଙ୍ଗଲ ଆଡ଼େ ଯାଉଥିଲେ, ଏପଟେ ବି ଖାଇକି ଆସୁଥିଲେ। ଘାସ ନାହିଁ, ଯେଉଁ ଡାଳପତ୍ର ଖାଉଛନ୍ତି ଆଉ ତାଳ ଯାହା ଯେମିତି ଜଙ୍ଗଲରେ ଯେଉଁ ଡାଳପତ୍ର ହେରା ଖାଇକି ଆସନ୍ତି। ତ ହଉ, ବର୍ଷା ଯାହା ତ ହେଲା ଭଲ ହେଲା। ତ ମୋ ଗଛ ଗୁଛ ପାଣି ପାଇଗଲା, ଆଉ ଗାଈ ବାଛୁରୀ ବି ଘାସ କଅଁଳି ଯିବନି ଘାସ ଗୁଟା। ମଝିରେ ମଝିରେ ଯଦି ସେମିତି ବର୍ଷା ହେଇଯିବ, 15 ଦିନ 10 ଦିନ ଛାଡ଼ିକିନା ଗୋଟେ ଗୋଟେ ଦିନ, ଭଲ। ଯେଉଁ ଭାଇ ଭଉଣୀମାନେ ଜାଣିଥିବେ, କହିବେ ଗୁରୁବାର ଦିନ ପିଆଜ ରସୁଣ ପକେଇନି ଶାଗ ଭାଜୁଛ। ତ ପିଆଜ ରସୁଣ କ'ଣ ଥାଏ? ପିଆଜ ରସୁଣ କ'ଣ ଆଇଁଷଟା କି? କିଛି ଆଇଁଷ ନାହିଁ। ଆଉ ବା ଲୋକ ବାରିକି ରହୁଛନ୍ତି, କିନ୍ତୁ ପିଆଜ ରସୁଣ କିଛି ନାହିଁ। ତ ଆମେ ଗୁରୁବାର ପିଆଜ ରସୁଣ ମୁଁ ପକେଇକି ଶାଗ ଭାଜିଲି। ତ ଦେଖ, ଚାଲନ୍ତୁ। ଏମିତି ତ କହିବାକୁ ଗଲେ ସବୁ ମାଟି ତଳେ ସବୁ ଜିନିଷ କ'ଣ ମାଟି ତଳେ ଯେତେ ଜିନିଷ ସବୁ କ'ଣ ଆଇଁଷ? ଯିଏ ବାରୁଛି ବାରୁଛି, ଯିଏ ନାହିଁ ନାହିଁ। ତ ଆମେ ସେ ପିଆଜ ରସୁଣ ଆମେ ବାରିକି ରହୁନୁ। ଆମେ ଏଇଟା ସତ କଥା କହୁଛୁ। ଆଉ କିଏ ଲୁଚେଇ ଛପେଇକିନା ଯିଏ କାମ କରୁଥିବ, ପୁଣି ଦେଖେଇ ହେଉଥିବ, ଆରେ ଆମର ଦେଖା ନାହିଁ। ଯାହାକୁ କହିବୁ ଫେସ୍ ଟୁ ଫେସ୍ କହିବୁ ଆମେ। ଆଗରେ ଗୋଟେ କଥା, ପଛରେ ଗୋଟେ କଥା, ଏରା ଅଭ୍ୟାସ ଆମର ନାହିଁ। ସତ କଥାଟା ମୁଁ କହିଦେଉଛି। ତ ହଉ ଚାଲନ୍ତୁ, ଏତେ ଆଉ ଗପିବା ଦରକାର ନାହିଁ, ମୋର ଶାଗ ଆଡ଼େ ପୋଡ଼ିଯିବ। ସାଙ୍ଗମାନେ, କେତେ ଶାଗ ଭାଜିଥିଲି, କେତିକି ଟିକେ ଲୋ ଶାଗ ହେଇଗଲା ମୋର। ଆଉ ମୋର ପେଟ ଆଡ଼େ ପୋଡ଼ିଗଲାଣି। ମୁଁ ଶାଗ ଦେଖି ଆଉ ଭୋକ ଆଉ ସମ୍ଭାଳି ପାରୁନି। ଭାତ ଖାଇଦେବା, ପଖାଳ ଭାତ, ଶାଗ ଭଜା। ଆଉ ଚାଲନ୍ତୁ, ବହୁତ ଲୋକ ଅଛନ୍ତି ପିଆଜ ରସୁଣ ଖାଆନ୍ତିନି, ପୋଡ଼ାପୋଡ଼ି ଖାଆନ୍ତିନି। ଆଉ ଯିଏ ଯାହା ପାଳିକି ରହୁଛି ରହୁ। ଆଉ ଭାଇ ଆମେ କ'ଣ କହିବା କାହାକୁ, କ'ଣ କହିବା? ତ ଯିଏ ଯାହା ଭକ୍ତି ବୁଝେ, ସେମିତି କିଛି ନାହିଁ। ତ ଗୁରୁବାର ବି ଅରୁଆ ଯେଉଁ ଉଷୁନା ଖାଉନାହାନ୍ତି, ଅରୁଆ ଖାଉଛନ୍ତି। କାହାକୁ ଯାହା ଭଲ ଲାଗିଲା ସେ ସେମିତି କରିବ, ଆଉ ଏଥିରେ କ'ଣ କହିବାର ଅଛି? ସରିଗଲା ମୋର ଶାଗ ଭଜା ରେଡ଼ି। ସାଙ୍ଗମାନେ, ଆସିଗଲା ଆମ ଗରମ ଗରମ ଶାଗ ଆଉ ପଖାଳ ଭାତ। ଚାଲନ୍ତୁ ଖାଇବା। ଭାତ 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 ଦେଖାଯାଉନି ଆପଣ, ଦେଖାଯାଉନି, ଟିକେ ଦେଖିଦେବା। ପଖାଳ ଭାତ, ଶାଗ, ଆଉ କିଛି ନାହିଁ। ଭୋକ ହେଲାଣି ଶହେ ଶହେରେ, ଖାଇଦେବା, ସେପଟେ କାମ କରିବା। ଶାଗ ଭାତ ଖାଇନା ପୁରା ଖାଲି ନିଦଟା ପୁରା ଆଇବ। ଏପଟେ ବାଛୁରୀ ଛାଡ଼ି କୁକୁର ଭୟ ଲାଗୁଛି, କୁକୁର ଆସୁଛନ୍ତି ନା, ତାକୁ ପୁଣି ଟିକେ ଟିକେ ଦେଖିବା ପାଇଁ ପଡ଼ୁଛି। ସାରେ ଆପଣଙ୍କ ସହିତ କଥା ହେଉଥିଲା। ସାଙ୍ଗମାନେ, ମୋବାଇଲ ଆମର କେତେ ଥର ପଡ଼ିଗଲାଣି, ପଡ଼ିଯାଉଛି, କାଚ ଫାଚ ଭାଙ୍ଗି ଯାଉଛି, ହେଲେ କିଛି ହେଇନି। କାଚ ଭାଙ୍ଗି ଯାଉଛି, କାଚ ଗୋଟେ ଲଗେଇଦେବି। ତ ଏମିତି ଗୋଟେ ହାତରେ କ୍ୟାମେରା ଧରି ଗୋଟେ ହାତରେ ଯାହା ଯେମିତି ଭିଡ଼ିଓ କଲା, ତ ଏମିତି ଅନ୍ୟମନସ୍କରେ ପଡ଼ିଯାଉଛି। ଆଉ କ'ଣ କରିବି ସାଙ୍ଗମାନେ, ସେମିତି କହୁଛି କଥା। ତ ଆପଣମାନେ ଜାଣିଛନ୍ତି। ହଉ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ହେଉଛି ଗୁରୁବାର, କାଲି ଶୁକ୍ରବାର ଦେଖା ହେବ। ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.